କୋଭିଡ଼ ସକାଶେ ଆମେ ଗୁରୁ ଦିବସ ପାଳନ କରି ପାରିନଥିଲୁ। ତ ଏ ବର୍ଷ ବହୁତ ଖୁସି ଲାଗୁଛି ସାର୍, ଆମେ ଗୁରୁ ଦିବସ ପାଳନ କରିଥିଲୁ, ପାଳନ କରିଥିବାରୁ ବହୁତ ଖୁସି ଲାଗୁଛି। ବହୁତ ଆନନ୍ଦର ସହିତ ଆମେ ଗୁରୁ ଦିବସ ପାଳନ କରିଛୁ। ଆଉ ଗୁରୁ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ଆଜିର ଦିନରେ ଆମେ ତାଙ୍କୁ ପୂଜା କଲୁ, ଫୁଲ ଚନ୍ଦନ ଦୀପ ଧୂପ ଦେଇ ତାଙ୍କ ପାଦ ଧୋଇଦେଲୁ। ଆଉ ଗୁରୁ ହେଉଛନ୍ତି ଆମର ଈଶ୍ୱର। ତାଙ୍କ ଆଶୀର୍ବାଦ ବିନା ଆମର କିଛି କାର୍ଯ୍ୟ ସମ୍ଭବ ନୁହେଁ। ତ ସେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ ସବୁବେଳେ ସଦା ସର୍ବଦା ଆମ ପାଖରେ ଥିବ ବୋଲି ଆଜିର ଦିନରେ ଆମେ କାମନା କରୁଛୁ। କାରଣ ଗୁରୁଙ୍କ ବିନା କିଛି ବି ହେଇପାରିବନି। ଆଗକୁ ଯେମିତି ଗୁରୁ ଆମକୁ ଆଶୀର୍ବାଦ ରଖିଥିବେ, ସେଇଟା ଆମେ ଆଜି ଗୁରୁଙ୍କ ପାଖରେ ଭିକ୍ଷା କଲୁ।
ଖୁସି ଲାଗୁଛି। ଆମ୍ଭେ ଦୃଷ୍ଟିହୀନ ହେବା ସତ୍ତ୍ୱେ ମଧ୍ୟ ଆମକୁ ଆମ ଶିକ୍ଷକମାନେ କୌଣସି ଊଣା କରିନାହାନ୍ତି। ଆମକୁ ଭଲରେ ପାଠ ପଢ଼ିବା ପାଇଁ କହିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ମିଶିବା ପାଇଁ କହିଛନ୍ତି। ଆମେ ବହୁତ ଖୁସି ଅଛୁ ଆଜି ଗୁରୁ ଦିବସ ପାଳନ କରିବା ଯୋଗୁଁ।
ଆମେ ବ୍ଲାଇଣ୍ଡ ହେଇପାରୁ ସାର୍, କିନ୍ତୁ ସାର୍ମାନେ କେବେ ଆମକୁ ଏଇଭଳି ମାନେ ଆମେ ଭିନ୍ନକ୍ଷମ ବୋଲି କେବେ ଆମକୁ ଭାବିବାର ସୁଯୋଗ କେବେ ଦେଇନାହାନ୍ତି। ସବୁବେଳେ ଆମକୁ ଉତ୍ସାହ କରୁଛନ୍ତି ସବୁଠାରେ ଭାଗ ନେବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସବୁବେଳେ ତାଙ୍କେ ଆମକୁ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ତାଙ୍କର ଆଶୀର୍ବାଦ ବଳରେ ଆଜି ଆମେ ଯାହା କିଛି, ତାପରେ ତାଙ୍କର ଆଜି ଆମେ ଏଇ ଗୁରୁ ଦିବସରେ ହୃଦୟ ସହିତ ତାଙ୍କୁ ଆମେ ଆଜି ହୃଦୟର ସହିତ ଆମେ ତାଙ୍କୁ ଆଜି ପ୍ରାର୍ଥନା କଲୁ ଯେ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ଆଗକୁ ବହୁତ ଭଲ କାମ କରିବୁ ଏବଂ ଉନ୍ନତ କରିବୁ, ଉନ୍ନତି ଜୀବନରେ ଉନ୍ନତି କରିବୁ।
ପ୍ରଥମ କଥା ହେଲା, ପ୍ରତିବର୍ଷ ଆମ ପିଲାମାନେ ଏଇ ଦିନଟାକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, କରନ୍ତି। ପ୍ରତିବର୍ଷ ବି ବହୁତ ଆନନ୍ଦର ସହିତ କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ତ ଦୁର୍ଭାଗ୍ୟବଶତଃ କରୋନା ଲାଗି କିଛି ପାଳନ ହେଇପାରିନଥିଲା। ସେମାନେ ଭାରି ଦୁଃଖିତ ଥିଲେ। ଆଉ କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଏତେ ଆଗ୍ରହର ସହିତ ସେମାନେ ମାନେ ପାଦ ଧୋଇ, ଫୁଲ ଚନ୍ଦନ ଦେଇ, ମସ୍ତକରେ ଚନ୍ଦନ ଟୀକା ଦେଇ ବହୁତ ଆଗ୍ରହର ସହିତ ସେମାନେ କରିଛନ୍ତି। ଆଉ ସେମାନେ ଦିବ୍ୟାଙ୍ଗ ହେଲେ ସୁଦ୍ଧା କ'ଣ, ସାଧାରଣ ପିଲାଙ୍କ ଠାରୁ ସବୁ ଦିଗରେ ଆମେ ଦେଖି ଆସୁଛୁ ସେମାନେ ଉନ୍ନତି କରି ଆସିଛନ୍ତି। କେଉଁଥିରେ ବି ସେମାନେ କମ୍ ନୁହନ୍ତି। ଆଉ ସେମାନଙ୍କର ମନରେ ବି ଆଗ୍ରହ ଆସୁଛି, ସାଧାରଣ ପିଲାଙ୍କ ଭଳିଆ ଆମେ କାହିଁ ଗୁରୁ ଦିବସ କରିବୁନି, ଆମେ କାହିଁ ଗୁରୁଙ୍କୁ ପୂଜା କରିବୁନି। ସେମାନଙ୍କୁ ଆମେ କିଛି ବି କହିବାକୁ ପଡ଼ିନି, କିନ୍ତୁ ସେମାନେ ନିଜେ ନିଜେ ତାଙ୍କର ସବୁ କରି ସେମାନେ ନିଜେ ବି ନିଜ ଭାଷଣରେ ଗୁରୁଙ୍କର କେମିତି ମର୍ଯ୍ୟାଦା ରକ୍ଷା କରିବାକୁ ହୁଏ ତା ମଧ୍ୟ ସେମାନେ ବର୍ଣ୍ଣନା କରି କହିଛନ୍ତି। ଆଉ ଆମର ଏତିକି କାମନା, କେମିତି ସେମାନେ ତାଙ୍କ ଜୀବନରେ କେମିତି ଉନ୍ନତି କରନ୍ତୁ, ଏତିକି ଆଶୀର୍ବାଦ ଆମେ କରୁଛୁ। ଆଉ ଯେମିତି ସାଧାରଣ ପିଲାମାନେ କାହା ଉପରେ ବୋଝ ନ ହେଇକିରି ଯେମିତି ନିଜେ ଗୋଡ଼ରେ ନିଜେ ଠିଆ ହେଇକିରି ବାପା ମାଆଙ୍କୁ ସହଯୋଗ କରୁଛନ୍ତି, ଠିକ୍ ସେଇଭଳି ସେମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜ ଭବିଷ୍ୟତରେ କିଛି ଉନ୍ନତି କରନ୍ତୁ। ଏହା ହିଁ ଆମର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି।